ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ କଲ୍ୟାଣ ସଂଗଠନର ତ୍ରୟୋଦଶତମ ବାର୍ଷିକ ଅଧିବେଶନ ହିନ୍ଦୋଳ ବ୍ଲକ 7 ମାଇଲ ସ୍ଥିତ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ତଥା ପ୍ରତିଷ୍ଠାତା ସଭ୍ୟ ଇଞ୍ଜିନିୟର ପ୍ରବୋଧ ପାଳକଙ୍କ ସଭାପତିତ୍ୱରେ ମଞ୍ଚାସୀନ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଦୁର୍ଗାଚରଣ ମିଶ୍ର, ମୁଖ୍ୟ ବକ୍ତା ଡାକ୍ତର ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଚୈତନ୍ୟ ସାହୁ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ଗଣେଶ୍ୱର କ୍ଲବର ପ୍ରତିଷ୍ଠାତା ସଭ୍ୟ ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମିଶ୍ର, ବରିଷ୍ଠ ସମାଜସେବୀ ତଥା କବି ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ, ସମ୍ପାଦକ ବିରଞ୍ଚି ନାୟକ ଉପସ୍ଥିତ ଥିଲେ। ସଂଗଠନର ସମସ୍ତ ସଦସ୍ୟ ତଥା ହିନ୍ଦୋଳ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସାମାଜିକ ଅନୁଷ୍ଠାନ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ରାସୋଳ ସେବକ ଗଣ ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ସାମାଜିକ କର୍ମୀମାନଙ୍କ ଉପସ୍ଥିତିରେ ଅଧିବେଶନର ପ୍ରଥମାର୍ଦ୍ଧରେ ଆଜୀବନ ସଦସ୍ୟ ସ୍ୱର୍ଗତ ମୁକୁନ୍ଦ ସାମଲ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ବିରଞ୍ଚି ନାୟକ ବାର୍ଷିକ ବିବରଣୀ ପାଠ କରିବା ସହିତ ନିଜର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିଗଣ ସଂଗଠନର କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରିବା ସହିତ ସଂଗଠନର ସ୍ଥାୟିତ୍ୱ ଓ ଦୃଢ଼ତା ପାଇଁ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଉଚିତ ବୋଲି ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ହିନ୍ଦୋଳ କଲ୍ୟାଣ ସଂଗଠନ ଅନୁବନ୍ଧିତ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଲର ବିଭିନ୍ନ ସାମାଜିକ କର୍ମ ଯଥା ରକ୍ତଦାନ, ଚକ୍ଷୁ ଶିବିର, ସଡ଼କ ସୁରକ୍ଷା ସଚେତନତା, ବୃକ୍ଷରୋପଣ, ଅନ୍ନଦାନ, ଜଳଦାନ, ବସ୍ତ୍ରଦାନ, ଅସହାୟମାନଙ୍କୁ ସହାୟତା ପ୍ରଦାନ ଭଳି ବିଭିନ୍ନ ସାମାଜିକ କର୍ମରେ ସହଯୋଗର ହାତ ବଢ଼ାଇଥିବାରୁ ସଭାପତି ଶ୍ରୀଯୁକ୍ତ ପ୍ରବୋଧ ପାଳ ଭୂୟସୀ ପ୍ରଶଂସା କରିଥିଲେ। ପରିଶେଷରେ ସମ୍ପାଦକ ଶ୍ରୀଯୁକ୍ତ ବିରଞ୍ଚି ନାୟକ ଉପସ୍ଥିତ ସମସ୍ତ ସଭାସଦ ବର୍ଗମାନଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ ସଭାସଙ୍ଗ କରିଥିଲେ।
କଲ୍ୟାଣ ସଂଗଠନକୁ ଆମର ବରିଷ୍ଠ ନାଗରିକ ସଂଘ ହିନ୍ଦୋଳ ଏବଂ ଆମର ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ରାସୋଳ, ଆଉ ଆମର ରହିଛି ଆମର ସାମ୍ବାଦିକ ସଂଘ, ଏମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଭବିଷ୍ୟତରେ ହିନ୍ଦୋଳର ଯେତେ ଉନ୍ନତିମୂଳକ କାର୍ଯ୍ୟ ହେବ ସେଥିରେ ସହଯୋଗ କରିବା ଲାଗି ସମ୍ମତି ପ୍ରକାଶ କରିଛନ୍ତି। ଆଉ ତାପରେ ଆମର ସମାଜ ସଦାଶକ୍ତି ସେବା ସଂସ୍ଥାନ ରାସୋଳ ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଛି, ସେଥିରେ ବି ଆମେ ତାଙ୍କ ସହିତ ସହଯୋଗ ରଖି ଆମେ କାର୍ଯ୍ୟ ସବୁ ସମ୍ପାଦନ କରୁଛୁ ପ୍ରତିବର୍ଷ।
ବରିଷ୍ଠ ନାଗରିକ ମଞ୍ଚର ସଭାପତି ମୁଁ ଆଜି ଏଇଠି ଅତିଥି ଭାବରେ ଆସିଥିଲି ଆମର ୱେଲଫେୟାର, ହିନ୍ଦୋଳ ୱେଲଫେୟାର ଆସୋସିଏସନର ଏକ ବାର୍ଷିକ ଉତ୍ସବକୁ। ମୁଁ ଅଭିଭୂତ ହେଲି ତାଙ୍କର କାର୍ଯ୍ୟକ୍ରମ ଯାହା ହିନ୍ଦୋଳ ପାଇଁ ରଖିଛନ୍ତି ଦେଖିକିରି, ଏବଂ ସେଥିରେ ମୁଁ ସାମିଲ ହେବାକୁ ଚାହିଁଛି। ଏବଂ ଆମ ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଭ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବି, ଇଏ ମଧ୍ୟ ହିନ୍ଦୋଳ ୱେଲଫେୟାର ଗୋଟେ ହିନ୍ଦୋଳର ଉନ୍ନତି ପାଇଁ ମଞ୍ଚ। ଏହି ମଞ୍ଚରେ ସମସ୍ତେ କେମିତି ମନ ପ୍ରାଣ ଦେଇ ସାମିଲ ହେବେ, ହିନ୍ଦୋଳର ଉନ୍ନତି ବା ହିନ୍ଦୋଳର ବାବଦରେ ଅତିକମରେ ଭାବିବା ଆଉ କରିବା କିଛି ସମସ୍ତଙ୍କର ଜନସାଧାରଣଙ୍କର ମନୋଭାବ ରହିବା ଉଚିତ। ଏହି ଜାଗରଣ ସବୁ ଗ୍ରାମେ ଗ୍ରାମେ ପହଞ୍ଚିବା ଦରକାର।
ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।